ପୁଣି ଆଉ ଜଣେ ସ୍ତ୍ରୀ ପ୍ରେମିକ ସହ ମିଶି ନିଜ ସ୍ୱାମୀକୁ ଆରପାରିକୁ ପଠାଇଦେଲା। ତାହା ବି ସେହି ରାଜ୍ୟରେ ଘଟିଛି ପୁଣି ଏମିତି ଘଟଣା। ଉତ୍ତରପ୍ରଦେଶର ମିରଟରେ ଯେଉଁଠି ସ୍ତ୍ରୀ ପ୍ରେମିକ ସହ ମିଶି ସ୍ୱାମୀକୁ ଟିକ୍ ଟିକ୍ କରି ଡ୍ରମ୍ ଭିତରେ ପୁରାଇ ସିମେଣ୍ଟ ପ୍ଲାଷ୍ଟର କରିଦେଇଥିଲା, ସେହି ଘଟଣାକୁ ଲୋକେ ଭୁଲି ନଥିଲେ। ପୁରା ଦେଶରେ ଲୋକେ ଆତଙ୍କିତ ହୋଇ ରହିଥିବା ବେଳେ ପୁଣି ସେହି ଅଞ୍ଚଳରେ ଆଉ ଜଣେ ସ୍ତ୍ରୀ ତାର ସ୍ୱାମୀକୁ ପ୍ରେମିକ ସହ ମିଶି ହତ୍ୟା କରିଦେଇଛି। ଏମିତି କ'ଣ ହେଇଯାଉଛି ଯେ ସ୍ତ୍ରୀ ନିଜ ସ୍ୱାମୀକୁ ଛାଡ଼ପତ୍ର ଦେବା ବଦଳରେ ଜୀବନରୁ ମାରି ଆରପାରିକୁ ପଠାଇ ଦେଉଛନ୍ତି? ଏହି ଦୁଇଟି ଘଟଣାକୁ ଦେଖିଲେ ମନରେ ପ୍ରଶ୍ନ ଆସୁଥିବ ଯେ ଏମାନେ କ'ଣ ବାହା ହୁଅନ୍ତି ସ୍ୱାମୀକୁ ହତ୍ୟା କରିବା ପାଇଁ? କାରଣ ଛାଡ଼ପତ୍ରର ବାଟ ଯେଉଁଠି ଅଛି, ନିଜେ ଚାହିଁଲେ ବି ସ୍ୱାମୀକୁ ଛାଡ଼ି ପ୍ରେମିକ ସହିତ ଚାଲି ଯାଇପାରିବେ। କିନ୍ତୁ ଏମାନେ ଯେଉଁ ମଣିଷର ସୁନାର ସଂସାର ଗଢ଼ିବାକୁ ହାତ ଧରନ୍ତି, ସେହି ମଣିଷକୁ ନିଜ ପ୍ରେମିକ ସହ ମିଶି ହତ୍ୟା କରିଦିଅନ୍ତି। ହଁ, ଜଣେ ଡ୍ରମ୍ ଭିତରେ ସ୍ୱାମୀକୁ ଟିକ୍ ଟିକ୍ କରି ଭର୍ତ୍ତି କଲା ଆଉ ସିମେଣ୍ଟ ପ୍ଲାଷ୍ଟର କରିଦେଲା। ଆଉ ଜଣେ ସ୍ତ୍ରୀ ଏପଟେ ପ୍ରେମିକ ସହ ମିଶି ସ୍ୱାମୀକୁ ଆରପାରିକୁ ପଠାଇଦେଲା। ଏମିତିକା ସ୍ତ୍ରୀ ଯେଉଁ ମଣିଷର ହାତ ଧରି ବାହା ହୁଅନ୍ତି, ସେହି ମଣିଷକୁ ଆରପାରିକୁ ପଠାଇଦେବା ପାଇଁ ଯେମିତି ବେଦୀ ଉପରେ ହିଁ ଶପଥ ନେଇଯାଆନ୍ତି। ନଚେତ ଏହି ପ୍ରଗତି ନାମକ ଯୁବତୀ, ଯିଏକି ମାତ୍ର ବାହା ହେବାର 15 ଦିନ ଯାଇନି, ପ୍ରେମିକ ସହ ମିଶି ସ୍ୱାମୀର ହତ୍ୟା କରିଦେଇଛି। ଏହି ଘଟଣାକୁ ଦେଖିଲେ ଲାଗୁଛି ଯେମିତି ମୁସ୍କାନ ପ୍ରେମିକ ସହ ମିଶି ତା ସ୍ୱାମୀକୁ ହତ୍ୟା କରିଥିଲା, ଠିକ୍ ସେମିତି ହତ୍ୟା କରିବାକୁ ଚାହିଁଥିଲା ବୋଧେ ପ୍ରଗତି ନାମକ ଏହି ନବବଧୂ। ଗୋଟିଏ ରାଜ୍ୟରେ ଦୁଇଟି ଘଟଣା ପାଖାପାଖି ତାରିଖରେ ଘଟିଛି। ସେପଟେ ଯେମିତି ମୁସ୍କାନ ଆଉ ପ୍ରେମିକ ମିଶି ସ୍ୱାମୀ ସୌରଭକୁ ମାର୍ଚ୍ଚ 4 ତାରିଖରେ ହତ୍ୟା କରି ଡ୍ରମ୍ ଭିତରେ ପୁରାଇ ସିମେଣ୍ଟ ପ୍ଲାଷ୍ଟର କରିଦେଇଥିଲେ ଆଉ 18 ତାରିଖରେ ଗିରଫ ହୋଇଥିଲେ, ତାର ଦିନକ ପରେ 19 ତାରିଖରେ ସ୍ୱାମୀକୁ ହତ୍ୟା କରିଥିଲେ ପ୍ରଗତି ଆଉ ତା ପ୍ରେମିକ। ସବୁଠାରୁ ଆଶ୍ଚର୍ଯ୍ୟକର ଘଟଣା ହେଉଛି, ବାହାଘରକୁ ମାତ୍ର 15 ଦିନ ହୋଇଥିଲା। ପ୍ରଗତିର ମଥାରେ ସିନ୍ଦୁର ଥିଲା, ହାତରେ ଶଙ୍ଖା ଆଉ ପାଦରୁ ବି ଅଳତା ଲିଭି ନଥିଲା। କିନ୍ତୁ ପ୍ରେମିକ ସହ ମିଶି ବନାଇଥିଲା ଜଘନ୍ୟ କାଣ୍ଡର ପ୍ଲାନ୍। ଜଣେ ସୁପାରୀ କିଲରକୁ 2 ଲକ୍ଷ ଟଙ୍କା ଦିଏ ନିଜ ସ୍ୱାମୀକୁ ମାରିବା ପାଇଁ, ଯେଉଁ ପ୍ଲାନ୍ରେ ପୁରା ସାମିଲ ଥିଲା ପ୍ରେମିକ। ହଁ ଆଜ୍ଞା, 15 ଦିନ ତଳେ ହୋମନିଆକୁ ସାକ୍ଷୀ ରଖି ଦିଲ୍ଲୀପ ଯାଦବଙ୍କୁ ବାହା ହୋଇଥିଲେ ପ୍ରଗତି। ବେଶ ଧୁମଧାମରେ ହୋଇଥିଲା ବାହାଘର। 15 ଦିନ ବି ତିଷ୍ଠି ପାରିନଥିଲା ଏହି ବାହାଘର। ପୂର୍ବ ପ୍ରେମ ଏତେ ବାଉଳା କଲା ଯେ ସେ ନିଜ ସ୍ୱାମୀକୁ ମାରି ନିଜେ ନିଜ ମଥାରୁ ସିନ୍ଦୁର ପୋଛିଦେଲା। ପୋଲିସର ରିପୋର୍ଟ ଅନୁସାରେ ପ୍ରଗତି ଓ ପ୍ରେମିକ ଅନୁରାଗର ଦୀର୍ଘ 4 ବର୍ଷ ଧରି ପ୍ରେମ ସମ୍ପର୍କ ରହିଥିଲା। ମାର୍ଚ୍ଚ 5 ତାରିଖରେ ତାଙ୍କ ଇଚ୍ଛା ବିରୁଦ୍ଧରେ ପରିବାର ଲୋକେ ପ୍ରଗତିର ଦିଲ୍ଲୀପ ସହ ବିବାହ କରିଥିଲେ, ଯାହାକୁ ଗ୍ରହଣ କରିପାରିନଥିଲା ପ୍ରଗତି। ପ୍ରେମିକ ଅନୁରାଗ ସହ ମିଶି ସ୍ୱାମୀ ଦିଲ୍ଲୀପକୁ ରାସ୍ତାରୁ ହଟାଇବାକୁ ବନାଇଥିଲେ ପ୍ଲାନ୍। ଉତ୍ତରପ୍ରଦେଶର ମିରଟ ପରେ ଔରେଇୟାରୁ ଆସିଛି ଏଭଳି ଛାତିଥରା ଘଟଣା। ମାର୍ଚ୍ଚ 19 ତାରିଖରେ ଘର ନିକଟ ଏକ ପଡ଼ିଆରୁ ସ୍ୱାମୀ ଦିଲ୍ଲୀପକୁ କ୍ଷତାକ୍ତ ଅବସ୍ଥାରେ ପଡ଼ିଆରେ ପଡ଼ିଥିବା ଦେଖିବାକୁ ମିଳେ। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରନ୍ତି। ଦିଲ୍ଲୀପଙ୍କ ଭାଇଙ୍କ ଅଭିଯୋଗ ଆଧାରରେ ପୋଲିସ ମାମଲାର ଖୋଳତାଡ଼ କରେ ଆଉ ପରେ ଜଣାପଡ଼ିଯାଏ ଯେ ପ୍ରେମିକ ଆଉ ଏ ନବବଧୂ ମିଶି କେମିତି ସ୍ୱାମୀକୁ ମାରିବା ପାଇଁ ପ୍ଲାନ୍ ବନାଇଥିଲେ। ଆଉ ଗିରଫ ହେଲା ପରେ ପୋଲିସ ଆଗରେ ସବୁ ସତ କହିଛନ୍ତି ଏହି ମିଛ।